ସଂସଦ ଭବନରୁ ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା ଏବଂ ବିଏଲ୍ ସନ୍ତୋଷ ଉପସ୍ଥିତ ରହିଛନ୍ତି। କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏନେଇ ଆଲୋଚନା ଚାଲିଛି। ଆଉ ଏଥିସହିତ ଆଜି ୟୁପି ବିଜେପି ଅଧ୍ୟକ୍ଷକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହେବା ନେଇ ସୂଚନା ମିଳୁଛି। ତ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, ବିଏଲ୍ ସନ୍ତୋଷ, ତମାମ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ତାକୁ ନେଇ ଆଲୋଚନା ଚାଲିଛି ଏବଂ ସେ ନେଇ ବଡ଼ ଖବର ଆସି ପହଞ୍ଚୁଛି। କେବଳ ଏହା ନୁହେଁ, ସଂସଦ ଭବନରେ ବଡ଼ ବୈଠକ ଆରମ୍ଭ ହୋଇଛି ଏବଂ ଏ ବଡ଼ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, ବିଏଲ୍ ସନ୍ତୋଷ ଉପସ୍ଥିତ। ୟୁପି ବା ଉତ୍ତରପ୍ରଦେଶର ରାଜ୍ୟ ବିଜେପି ସଭାପତି କିଏ ହେବ ତାକୁ ନେଇକି ମଧ୍ୟ ଜୋରଦାର ଆଲୋଚନା ଆରମ୍ଭ ହୋଇଛି। ତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ଜାତୀୟ ସଭାପତି କିଏ ହେବ ତାକୁ ନେଇକରି ଚର୍ଚ୍ଚା ଆଲୋଚନା ଏବଂ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା ଉପସ୍ଥିତ ରହୁଛନ୍ତି, ବିଏଲ୍ ସନ୍ତୋଷ ଏବଂ ତମାମ ଭାରତୀୟ ଜନତା ପାର୍ଟିର ନଜର ରହିଛି ଯେ ପରବର୍ତ୍ତୀ ଜାତୀୟ ସଭାପତି ବା ରାଷ୍ଟ୍ରୀୟ ସଭାପତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରରେ କିଏ ହେବାକୁ ଯାଉଛନ୍ତି ସେ ନେଇ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆସିପାରେ। ସହିତ ଆଜି ୟୁପି ବିଜେପି ଅଧ୍ୟକ୍ଷ ନେଇ ବୈଠକରେ ଆଲୋଚନା ହେବାର ନେଇ ସୂଚନା ମଧ୍ୟ ରହିଛି। ଦୀର୍ଘଦିନ ଧରି ଏ ଆଲୋଚନା ଚର୍ଚ୍ଚା ଜାରି ରହିଛି। ଯେହେତୁ ନିୟମିତ ବ୍ୟବଧାନରେ କିଛି ରାଜ୍ୟରେ ନିର୍ବାଚନ ମଧ୍ୟ ରହିଥିଲା, ତେଣୁ ଭାରତୀୟ ଜନତା ପାର୍ଟି ଏ ଘୋଷଣାକୁ ଟିକେ ବିଳମ୍ବ କରିଛି। କିନ୍ତୁ ୟା ପୂର୍ବରୁ ବହୁତ ଥର ଏ ବାବଦରେ ଆଲୋଚନା ହୋଇଛି ଯେ କେବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରାଯିବ, ଦଳ କେବେ ଘୋଷଣା କରିବ। ସଂସଦ ଭବନରୁ ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା ଏବଂ ବିଏଲ୍ ସନ୍ତୋଷ ଉପସ୍ଥିତ ରହିଛନ୍ତି। କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏନେଇ ଆଲୋଚନା ଚାଲିଛି। ଆଉ ଏଥିସହିତ ଆଜି ୟୁପି ବିଜେପି ଅଧ୍ୟକ୍ଷକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହେବା ନେଇ ସୂଚନା ମିଳୁଛି। ତ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, ବିଏଲ୍ ସନ୍ତୋଷ, ତମାମ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ତାକୁ ନେଇ ଆଲୋଚନା ଚାଲିଛି ଏବଂ ସେ ନେଇ ବଡ଼ ଖବର ଆସି ପହଞ୍ଚୁଛି। କେବଳ ଏହା ନୁହେଁ, ସଂସଦ ଭବନରେ ବଡ଼ ବୈଠକ ଆରମ୍ଭ ହୋଇଛି ଏବଂ ଏ ବଡ଼ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, ବିଏଲ୍ ସନ୍ତୋଷ ଉପସ୍ଥିତ। ୟୁପି ବା ଉତ୍ତରପ୍ରଦେଶର ରାଜ୍ୟ ବିଜେପି ସଭାପତି କିଏ ହେବ ତାକୁ ନେଇକି ମଧ୍ୟ ଜୋରଦାର ଆଲୋଚନା ଆରମ୍ଭ ହୋଇଛି। ତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ଜାତୀୟ ସଭାପତି କିଏ ହେବ ତାକୁ ନେଇକରି ଚର୍ଚ୍ଚା ଆଲୋଚନା ଏବଂ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା ଉପସ୍ଥିତ ରହୁଛନ୍ତି, ବିଏଲ୍ ସନ୍ତୋଷ ଏବଂ ତମାମ ଭାରତୀୟ ଜନତା ପାର୍ଟିର ନଜର ରହିଛି ଯେ ପରବର୍ତ୍ତୀ ଜାତୀୟ ସଭାପତି ବା ରାଷ୍ଟ୍ରୀୟ ସଭାପତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରରେ କିଏ ହେବାକୁ ଯାଉଛନ୍ତି ସେ ନେଇ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆସିପାରେ। ସହିତ ଆଜି ୟୁପି ବିଜେପି ଅଧ୍ୟକ୍ଷ ନେଇ ବୈଠକରେ ଆଲୋଚନା ହେବାର ନେଇ ସୂଚନା ମଧ୍ୟ ରହିଛି। ଦୀର୍ଘଦିନ ଧରି ଏ ଆଲୋଚନା ଚର୍ଚ୍ଚା ଜାରି ରହିଛି। ଯେହେତୁ ନିୟମିତ ବ୍ୟବଧାନରେ କିଛି ରାଜ୍ୟରେ ନିର୍ବାଚନ ମଧ୍ୟ ରହିଥିଲା, ତେଣୁ ଭାରତୀୟ ଜନତା ପାର୍ଟି ଏ ଘୋଷଣାକୁ ଟିକେ ବିଳମ୍ବ କରିଛି। କିନ୍ତୁ ୟା ପୂର୍ବରୁ ବହୁତ ଥର ଏ ବାବଦରେ ଆଲୋଚନା ହୋଇଛି ଯେ କେବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରାଯିବ, ଦଳ କେବେ ଘୋଷଣା କରିବ।